ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି, ବାବୁରେ, ୫ଟି କର୍ମ ଯେତେବେଳେ ସଂସାରରେ ଦେଖାଦେବ, ସେତେବେଳେ ତୁମେ ଜାଣିବ କଳିଯୁଗ ଶେଷ ସମୟ ଆସିଗଲା ବୋଲି। ଜ୍ଞାନୀ ଗୁଣୀମଣ୍ଡଳୀ, ସେ ୫ଟି କର୍ମ କ'ଣ ଆଉ ସେ କେତେବେଳେ ଦେଖାଦେଲେ କଳିଯୁଗ ଶେଷ ସମୟ ବୋଲି ଆମେ ଜାଣିବା? ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଏବଂ ଶେଷ ସମୟରେ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ କହିଲେ, ସେ ୫ଟି କର୍ମ କ'ଣ? କହିଲେ, ପଞ୍ଚକର୍ମ ଯେବେ ଏକାଠି ହେବ,
ପଞ୍ଚକର୍ମ ଯେବେ ଏକାଠି ହେବ,
ସେହି ଦିନ କଳିଯୁଗ ସରିବ।
ସେହି ଦିନ କଳି ଯୁଗ ସରିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ପଞ୍ଚକର୍ମ ଯେବେ ଏକାଠି ହେବ, ସେହି ଦିନ କଳିଯୁଗ ସରିବ। କ'ଣ ସେ ୫ଟା କର୍ମ? ଆପଣ ସମାଜରେ ଦେଖିବେ କ'ଣ ନା ଅଦୃଶ୍ୟ ଦୃଶ୍ୟ। କହିଲେ, ଯେଉଁଦିନ ଅଦୃଶ୍ୟ ଦୃଶ୍ୟ ହେବ, ଜାଣିବେ କଳିଯୁଗ ଶେଷ ସମୟ ଆସିଗଲା ବୋଲି। ଦ୍ୱିତୀୟ କର୍ମ କ'ଣ ନା ଅଭକ୍ଷ୍ୟ ଭକ୍ଷ୍ୟ। ଯେତେବେଳେ ଅଭକ୍ଷ୍ୟ ଭକ୍ଷ୍ୟ, ଅଭକ୍ଷ୍ୟ ଜିନିଷ ଲୋକମାନେ ଭକ୍ଷଣ କରିବେ, ଜାଣିବେ କଳିଯୁଗ ଶେଷ ସମୟ ଆସିଗଲା ବୋଲି। ଆଉ ୩ଟା କର୍ମ କ'ଣ ଆଗକୁ କହିବା। ମହାପୁରୁଷ ପ୍ରଥମ କହିଲେ ଅଦୃଶ୍ୟ ଦୃଶ୍ୟ। କହିଲେ, ଅଦୃଶ୍ୟ ଯେବେ ଦୃଶ୍ୟ ହେବ ବାବୁ, ଅଦୃଶ୍ୟ ଯେବେ ଦୃଶ୍ୟ କଳି ଶେଷ ବୋଲି ନିଶ୍ଚୟ ଜାଣିବ।
ହେବ ବାବୁ, ଆଉ କଳି ଶେଷ ବୋଲି ନିଶ୍ଚୟ ଜାଣିବୁ।
କହିଲେ, ଅଦୃଶ୍ୟ ଯେବେ ଦୃଶ୍ୟ ହେବ ବାବୁ, କଳି ଶେଷ ବୋଲି ନିଶ୍ଚୟ ଜାଣିବ। ଅଦୃଶ୍ୟ ଗୁଡ଼ିକ ଯେତେବେଳେ ଦୃଶ୍ୟ ହେବ, ଆପଣ କଳିଯୁଗର ଶେଷ ସମୟ ବୋଲି ଜାଣିବେ। ଆଜି ଦେଖୁନାହାନ୍ତି, ଅଦୃଶ୍ୟ ଗୁଡ଼ିକ ଦୃଶ୍ୟ ହେଉନି? ଯେଉଁଗୁଡ଼ିକ ଅଦୃଶ୍ୟ ଚନ୍ଦ୍ରପୃଷ୍ଠରେ ଯାଇକି ପହଞ୍ଚିଲେଣି। ଚନ୍ଦ୍ର ଜହ୍ନ ମାମୁଁ ଆମେ କହୁଥିଲେ, ମାମୁଁ ବୋଲି ଜାଣୁଥିଲେ, ସେଠି କ'ଣ ଗୋଟେ ଠେକୁଆ ଅଛି ବୋଲିକି ଆମେ କହୁଥିଲେ। ଅଦୃଶ୍ୟ, ସେ ଚନ୍ଦ୍ରପୃଷ୍ଠରେ କ'ଣ ଅଛି ଅଦୃଶ୍ୟ ଆମେ ଜାଣିନଥିଲେ, ବର୍ତ୍ତମାନ ଦୃଶ୍ୟ ହେଲାଣି ନାଇଁ? ଆହୁରି ମଧ୍ୟ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ସାମାଜିକ ବ୍ୟବସ୍ଥାରେ ଆପଣମାନେ ଦେଖିବେ, ସାମାଜିକ ବ୍ୟବସ୍ଥାରେ ମଧ୍ୟ ଅଦୃଶ୍ୟ ଯେତେବେଳେ ଦୃଶ୍ୟ ହେବ, ଆମେ ଦେଖିପାରୁଛେ ଜଣେ ଦୂରରେ, ବହୁତ ଦୂରରେ ରହିଛନ୍ତି, ଦୂରରେ ତାକୁ ମୋବାଇଲରେ ମଧ୍ୟ ଆମେ ଦେଖିପାରୁଛେ ନାଇଁ? ଅଦୃଶ୍ୟ ଦୃଶ୍ୟ, ଆମ ଆଖି ସାମ୍ନାରେ ନାହାନ୍ତି, ଦେଖାଯାଉନାହାନ୍ତି, କିନ୍ତୁ ଆମେ ଦେଖିପାରୁଛେ। ଛୋଟ ଛୋଟ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଆମେ ଦେଖିପାରୁଛେ ଅଦୃଶ୍ୟକୁ ଦୃଶ୍ୟ ହେଉଛି। ତେଣୁ ଯେତେବେଳେ ଅଦୃଶ୍ୟ ଦୃଶ୍ୟ ହେବ, ମହାପୁରୁଷ ଅଚ୍ୟୁତ କହିଲେ, ରାମରେ, ସେତେବେଳେ କଳି ଯୁଗ ଶେଷ ବୋଲି ତୁମେ ଜାଣିବ। ଆଉ କ'ଣ ନା ଅଭକ୍ଷ୍ୟ ଭକ୍ଷ୍ୟ। ଅଭକ୍ଷ୍ୟ ଯେତେବେଳେ ଭକ୍ଷ୍ୟ ହେବ, ସେତେବେଳେ ଜାଣିବ ଯେ କଳିଯୁଗ ଶେଷ ସମୟ ଆସିଗଲା ବୋଲି।
କହିଲେ ଅଭକ୍ଷମାନ କରିବେ ଭକ୍ଷଣ।
ଅଭକ୍ଷମାନ କରିବେ ଭକ୍ଷଣ।
ନର ଅଂଶେ ଦୈତ୍ୟ ହେବେ ଜନମ।
ନର ଅଂଶେ ଦୈତ୍ୟ ହେବେ ଜନମ।
କହିଲେ ନର ଶରୀର ଥିବ କିନ୍ତୁ ଅସୁରର ଗୁଣ ଥିବ। କହନ୍ତିନି ଶରୀର ବିଦେଶୀ ମନ ଭାରତୀୟ। ଆମର ମନ ଭାରତୀୟ ହେଇଅଛି କିନ୍ତୁ ଶରୀରଟା ଆମର ବିଦେଶୀ ହେଇଯାଇଛି। ବାହାର ଦେଶରେ ଆପଣମାନେ ଦେଖିବେ ସେମାନେ କ'ଣ ଖାଦ୍ୟରେ କିଛି ବାରଣ ଅଛି? ଆଜି ବି ଏମିତି ଅନେକ ଦେଶରେ ମଣିଷ ମରିଗଲା ପରେ ତାକୁ ଆଉ ଦାହ ସଂସ୍କାର କରନ୍ତି ନାହିଁ। ଅନେକ ଦେଶରେ ରହିଛି, ସତ୍କାର କରିବେ ନାହିଁ, ପୋଡ଼ନ୍ତି ନାହିଁ, କ'ଣ କରିବେ, ନଷ୍ଟ କରନ୍ତି ନାହିଁ, ସେ ବଡ଼ିକି ମଧ୍ୟ ଖାଇ ନିଅନ୍ତି, ଖାଦ୍ୟ ଭାବରେ ଗ୍ରହଣ କରିନିଅନ୍ତି। ତେଣୁ ମହାପୁରୁଷ ଏଇ କଥାକୁ ମାଳିକା ଲେଖିଲେ, ମଣିଷ ଖାଇବ ମଣିଷ ମାଉଁସ, ଆମେ ଅତୀତରେ ଆଲୋଚନା ବିଷୟ କରିଛେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନର ଶରୀର ଦୈତ୍ୟର ରାକ୍ଷସର ଗୁଣ ଇଏ ନୁହେଁ ତ ଆଉ କ'ଣ? ନର ଅଂଶେ ଦୈତ୍ୟ ଏବେ ଜନ୍ମ, ଅସୁରର ଗୁଣ ଥିବ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ସିଦ୍ଧକାଳୀ। ସିଦ୍ଧକାଳୀରେ କଥା ଲେଖିଲେ, କ'ଣ କହିଲେ? କହିଲେ ବେଳ ଆସି ହୋଇଗଲା ରାମ ଶୁଣା ତୁହି
ବାବୁ ରାମ ଶୁଣ ତୁହି।
ମହାଗଣ୍ଠି ଫିଟି ଯିବ ସଂଶୟ ଯେ ନାହିଁ
ବାବୁ, ସଂଶୟ ଯେ ନାହିଁ।
କଲେ ବାବୁରେ ବେଳ ଆସି ହୋଇଗଲା ରାମଚନ୍ଦ୍ର ତୁହି, ବେଳ ସମୟ ଆସି ହେଇଗଲା, କଳିଯୁଗର ଶେଷ ସମୟ, ମହାଗଣ୍ଠି ଫିଟିଯିବ ସଂଶୟ ଯେ ନାହିଁ। ମହାଗଣ୍ଠିମାନ ଫିଟିବ। ମହାପୁରୁଷ ଲେଖିଲେ କଥା, କହିଲେ ବାବୁରେ ସେତେବେଳେ କ'ଣ ହେବ ନା ବେଦ ଶାସ୍ତ୍ରକୁ ଦୂରେ ତେଜିବେ।
ବେଦ ଶାସ୍ତ୍ରକୁ ଦୂରେ ତେଜିବେ।
ସମସ୍ତେ ଫିରିଙ୍ଗି ବେଶ ହୋଇବେ।
ସମସ୍ତେ ଫିରିଙ୍ଗି ବେଶ ହୋଇବେ।
କହିଲେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ। ଅର୍ଥାତ୍ ଅଗମ୍ୟ ଗମ୍ୟ। ପ୍ରଥମ ଦିନ ହେଲା କ'ଣ ନା ଅଦୃଶ୍ୟ ଦୃଶ୍ୟ ଯେତେବେଳେ ହେବ। ଦ୍ୱିତୀୟ ହେଲା କ'ଣ ଘଟଣା ଆପଣ ଦେଖିବେ ନା ଅଭକ୍ଷ୍ୟ ଭକ୍ଷ୍ୟ। ଅଭକ୍ଷ୍ୟକୁ ଯେତେବେଳେ ଭକ୍ଷ୍ୟ ରୂପରେ ଲୋକମାନେ ଗ୍ରହଣ କରିବେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ ସେତେବେଳେ କଳିଯୁଗ ଶେଷ ସମୟ ଆସିଗଲା ବୋଲି ଜାଣିବ। ଆଜି ହେଇଗଲାନି ଗୋଡ଼ି ମଣ୍ଡଳୀ, ଆପଣ ଦେଖନ୍ତୁ ମହାପୁରୁଷ ଲେଖିଥିଲେ ଯେଉଁ କଥା କି ମଦ ମାଛ ମାଂସ ଭକ୍ଷିଣ ଥୋକେ ହୋଇବେ ଦାସ, ଠକମାନେ ଗୁରୁ ହୋଇଣ ବୋଲି କରିବେ ଶିଷ୍ୟ।
ଠକମାନେ ଗୁରୁ ହୋଇଣ
ବୋଲି କରିବେ ଶିଷ୍ୟ। ଠକମାନେ ଗୁରୁ ହୋଇଣ ବୋଲି
କରିବେ ଶିଷ୍ୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ମଦ ମାଛ ମାଂସ ଭକ୍ଷଣ ଥୋକେ ହୋଇବେ ଦାସ, ଠକମାନେ ଗୁରୁ ହୋଇଣ ବୋଲି କରି। ସାଧାରଣ ଲୋକମାନଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ଯେଉଁମାନେ ବିବେକୀ, ଯେଉଁମାନେ ଠିକ୍ କେଉଁଟା ଭୁଲ କେଉଁଟା ଜ୍ଞାନ ଯାହା ଭିତରେ ରହିଛି, ଯେଉଁମାନେ ଭଲମନ୍ଦ ବିଚାର ଯାହାଠାରେ ଅଛି, ଶାସ୍ତ୍ର ପୁରାଣ ଉପରେ ଯାହାଙ୍କର ଜ୍ଞାନ ରହିଛି, ମହାପୁରୁଷ କହିଲେ ସେଇମାନେ ତ ଏଭଳି କରିବେ ଅଭକ୍ଷ୍ୟ ଭକ୍ଷ୍ୟ। ସେମାନେ ଅଭକ୍ଷ୍ୟକୁ ମଧ୍ୟ ଭକ୍ଷ୍ୟ ରୂପେ ଗ୍ରହଣ କରିବେ କଳିଯୁଗରେ। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ ଏଇ କଥା, ଅଭକ୍ଷ୍ୟ ଯେତେବେଳେ ଭକ୍ଷ୍ୟ ହେବ ଜାଣିବ ସେତେବେଳେ କଳିଯୁଗ ଶେଷ ସମୟ ଆସି ପହଞ୍ଚିଗଲା। ଆଉ ଅଗମ୍ୟ ଗମ୍ୟ, ଯେଉଁଠିକି ଯିବା କଥା ନୁହେଁ, ଯେଉଁ ସ୍ଥାନ ବାରଣ ସେଇ ସ୍ଥାନକୁ କଳିଯୁଗର ଲୋକମାନେ ବେଶୀ ଯିବେ। ଯେଉଁ ସ୍ଥାନକୁ ନିଷିଦ୍ଧ କରାଯାଇଛି, ଏ ସ୍ଥାନକୁ ଯିବ ନାହିଁ, ଏ ସ୍ଥାନକୁ ପ୍ରବେଶ କରିବ ନାହିଁ, ଏ କ୍ଷେତ୍ରକୁ, କିନ୍ତୁ କଳିଯୁଗର ଲୋକମାନେ ସେଇ କ୍ଷେତ୍ରକୁ ବେଶୀ ପ୍ରବେଶ କରିବେ। ହୁଏତ ଆମେ ଖୋଲିକି ବୁଝେଇ ପାରିବୁ ନାହିଁ, କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଅଳ୍ପ ବହୁତେ ବୁଝି ଯାଉଥିବେ କଥା। ତେଣୁ ମହାପୁରୁଷ କହିଲେ ଅଗମ୍ୟ ଗମ୍ୟ ଯେତେବେଳେ ହେ ଦେଖିବେ ଆପଣ ଜାଣିବେ କଳିଯୁଗ ଶେଷ ସମୟ ଆସିଗଲା ବୋଲି। ଆଉ କ'ଣ ମହାପୁରୁଷ କହିଲେ ଅସ୍ପୃଶ୍ୟ ସ୍ପୃଶ୍ୟ। ଅସ୍ପୃଶ୍ୟ ଯେତେବେଳେ ସ୍ପୃଶ୍ୟ ହେବେ ଜାଣିବେ କଳିଯୁଗ ଶେଷ ସମୟ ଆସିଗଲା ବୋଲି। ଏ କ'ଣ ଆଜି ହେଇନି? ନୀଚ ଲୋକ ବଡ଼ ଯେ ହୋଇବେ ଠାରୁ ଯେ ହୋଇବେ
ଠାରୁ।
ନ ମାନିବେ ବେଦ ଧର୍ମ ଅପଥ ଗୋଚର ବାବୁ,
ଅପଥ
ଗୋଚର। ନୀଚ ଲୋକ ବଡ଼ ଯେ ହୋଇବେ ଠାରୁ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଆପଣ ବୁଝିବେ। ଏହା ଶୁଣି ନାହିଁ କାନେଲ ବଉଳ, ହରିଦାସ ମହାପୁରୁଷ କହିଲେ, ଏହା ଶୁଣି ନାହିଁ କାନେଲ ବଉଳ, ଦେଖିତା ନଥିଲା ଆଖି, ମାଳିକା ବଚନ। ଏଇଠି ଗୋଟେ ପଦ ଲେଖିଛନ୍ତି, ଆମେ ଆଲୋଚନା କରୁ। ପାଳିତ ହେଲେ ଏଣିକି, ତାପର ପଦ ହେଉଛି ପାଳିତ ହେଲେ ଏଣିକି। ଜ୍ଞାନୀ ଗୁଣୀମଣ୍ଡଳୀ, ସେ ପଦଟି ଆମେ ଛାଡ଼ିଲୁ। ବର୍ତ୍ତମାନ ସାମାଜିକ ବ୍ୟବସ୍ଥାକୁ ଲକ୍ଷ୍ୟ କରି ହରିଦାସ ମହାପୁରୁଷ କହିଥିଲେ ନୀଳାଦ୍ରିନନ୍ଦ ଆଗରେ, ଏହା ଶୁଣି ନାହିଁ କାନନ ବଉଳ, ଦେଖି ତ ନଥିଲା ଆଖି, ମାଳିକା ବଚନ। ଏଇଠି ଗୋଟେ ପଦ ଅଛି। ଆଉ ମହାପୁରୁଷ କହିଲେ, ବାବୁରେ, ସେତେବେଳେ ମାଳିକା ଯା ଅଛି ଲେଖି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କଥାକୁ ମହାପୁରୁଷ କହିଲେ, ଅସ୍ପୃଶ୍ୟ ସ୍ପୃଶ୍ୟ ଯେତେବେଳେ ହେବ, ଜାଣିବ କଳିଯୁଗ ଶେଷ ସମୟ ଆସିଗଲା ବୋଲି। ଆଉ ସେଇଥିପାଇଁ କହିଲେ, ନୀଚ ଲୋକ ବଡ଼ ଯିଏ ହୋଇବେ ଏହିଠାରୁ, ନ ମାନିବେ ବେଦ ଧର୍ମ ଅପଥ ଗୋଚର। ଅପଥକୁ ଯିବାକୁ ମଧ୍ୟ ଲୋକମାନେ କ'ଣ କରିବେ ନା ଦ୍ୱିଧା କରିବେ ନାହିଁ, ଅପଥରେ ଗମନ କରିବେ। ପୁନଶ୍ଚ ଆଉ କ'ଣ ରହିଲା ନା ଅସତ୍ୟ ସତ୍ୟ। ପଞ୍ଚମ ପାଞ୍ଚଟା ଜିନିଷ ପରେ ଆପଣ ଦେଖିବେ ପାଞ୍ଚଟା ଘଟଣା କଳିଯୁଗରେ, ଜାଣିବେ କଳିଯୁଗ ଶେଷ ବେଳେ ଆସିଗଲା ବୋଲି। ଆଉ କ'ଣ ପଞ୍ଚମ ଜିନିଷ ହେଉଛି ଅସତ୍ୟ ସତ୍ୟ। ଯେତେବେଳେ ଅସତ୍ୟ ଗୁଡ଼ିକ ସତ୍ୟ ହେବାର ଆପଣ ଦେଖିବେ, ଆଜି ହେଇନି। ମହାପୁରୁଷ କହିଲେ, ମିଥ୍ୟା କଥା ଯେବେ ପ୍ରଜାଏ କହିବେ, ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାହାକୁ ମାନି ଯେ ବୋଲାଇବେ ସତ ସତ,
ଆଉ ବୋଲାଇବେ ସତ ସତ ହେ ସୁଜନେ, ବୋଲାଇବେ ସତ ସତ, ବୋଲାଇବେ ସତ ସତ ହେ ସୁଜନେ, ବୋଲାଇବେ ସତ ସତ।
ଜ୍ଞାନୀ ଗୁଣୀମଣ୍ଡଳୀ, ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳି ହୋଇ ସତ ସତ, ଧ୍ୟାନ ଦେବେ କଥା ଉପରେ। କହନ୍ତିନି ତିନି ତୁଣ୍ଡରେ ଛେଳି କୁକୁର, ତିନିଟା ତୁଣ୍ଡରେ ଛେଳିଟା କୁକୁର ହେଇଯାଏ। ନା ଏଇଟା କ'ଣ? ଗୋଟେ ଲୋକଟି ଧରିକି ଯାଉଥିଲା ଗୋଟେ ଛେଳିଟା, ତିନି ଜଣ ଠକ ସେମାନେ ପାଞ୍ଚିଲେ, ମନ ଭିତରେ ପାଞ୍ଚିଲେ, ଆମେ ଛେଳିଟା କେମିତି ଏଠାରୁ ହଡ଼ପ କରିବା। ତେଣୁ ସେମାନେ କ'ଣ କଲେ ନା, ଛେଳିଟା ଯେଉଁ ବ୍ୟକ୍ତିଟି ହାଟରୁ କିଣିକି ଆଣିଥିଲା, ସିଏ ଗାଁକୁ ଫେରିବା ବାଟରେ ପ୍ରଥମ ଠକ ସହିତ ଭେଟ ହେଇଗଲା। କହିଲା, ଭାଇ ଗୋପାଳ ଭାଇ, କୁଆଡ଼େ ଯାଇଥିଲ? ନା, ଯାଇଥିଲି ହାଟକୁ ଆଉ ଗୋଟେ ଛେଳି କିଣିବା ପାଇଁ, ଆଉ ଯାହା ହଉ ଭଲ ଛେଳିଟା ଗୋଟେ ମିଳିଲା, ହେଇ କିଣିକି ଆଣିଛି। ଆଉ ନା, ହାଟକୁ ଯାଇଥିଲ ଛେଳି କିଣିବା ପାଇଁ? ନା, ହଁ ପରା, ଏଇ ଛେଳି ନେଇକି ଯାଉଛି। ନା, ତମେ ଛେଳି କିଣିବା ପାଇଁ ହାଟକୁ ଯାଇଥିଲ, ଏ କୁକୁରଟାକୁ ଧରି କ'ଣ ଯାଉଛ, ଘରକୁ ଫେରୁଛ, କୁକୁରଟାକୁ କିଣିକି ଫେରୁଛ? ଏ କୁକୁର କ'ଣ କହୁଛି? ଏ କୁକୁର କ'ଣ କହୁଛି? ଏଇଟା ତ ମୁଁ ଛେଳି କିଣିକି ଆଣିଛି, ମୋତେ ଛେଳି, ଏ କୁକୁର କ'ଣ କହୁଛି? ଏଇ ଭୁଲ କହୁଥିବ ଆଉ, ଚାଲ ଚାଲ। ପୁଣି କିଛି ବାଟ ଗଲା ପରେ ଦ୍ୱିତୀୟ ଠକ ଜଗିକି ଥିଲା। ପ୍ରଥମ ଠକଠାରୁ ଇଏ ପାରି ହେଇଗଲା, ଆଗକୁ ଗଲା। ଦ୍ୱିତୀୟ ଠକଟି ଅଛି, ତା ପାଖରେ ଯେତେବେଳେ ପହଞ୍ଚ, ଆ ଗୋପାଳ ଭାଇ, ଆ କୁଆଡ଼େ ଏତେ ସକାଳୁ ସକାଳୁ ଏତେ କୁଆଡ଼େ ଯାଇଥିଲ? ଆଇଥିଲି ହାଟକୁ ଗୋଟେ ଛେଳି କିଣିବା ପାଇଁ, ଏଇ ଛେଳିଟା କିଣିକି ଆଣୁଛି, ଆଉ ଭଲ ଦାମରେ ମିଳିଲା ଛେଳିଟା। ନା, ଆଉ ଭଲ ଭଲ, ଛେଳିଟା କିଣିବା ପାଇଁ ଯାଇଥିଲ, ଏ କୁକୁରଟାକୁ କ'ଣ ଧରିକି ନେଉଛ ଘରକୁ? ନା, କୁକୁର? ନା, ହଁ, ଏଇଟା କୁକୁରଟାକୁ ବାନ୍ଧିକି ତମେ ନେଉଛ? ନା, ମୁଁ ତ ଛେଳି କିଣିଥିଲି, ଇଏ କୁକୁର କହିଲାଣି। ପ୍ରଥମ ସିଏ କହିଲା କୁକୁର, ମୁଁ ଭାବିଥିଲି ନାଇଁ ମୁଁ ଛେଳି, ମୋତେ ତ ଦେଖାଯାଉ ଛେଳି, ତାକୁ କୁକୁର ବହୁତ ଭୁଲ ଦେଖାଯାଇଥିବ, କିନ୍ତୁ ଇଏ ଦ୍ୱିତୀୟ ବ୍ୟକ୍ତିଟି କହୁଛି ଇଏ କୁକୁର। ହଁ, ନାଇଁ, ମୋ ମନ ଭିତରେ ଆସିଗଲା, ନାଇଁ ହୁଏତ ଇଏ ଠିକ୍ କହିଥାଇପାରେ, ବୋଧେ ମୁଁ ଛେଳି ଜାଗାରେ କୁକୁରଟାକୁ ନେଇଗଲି କି? ନା ନା ନା, ସେମିତି କେମିତି ହେବ, ପଇସା ଦେଇଛି ହକ। ତା କଥାକୁ ଇଏ କାନରେ ପୁରେଇ ସେ କାନରେ ବାହାର କରିଦେଲା ଦ୍ୱିତୀୟ ଠକର କଥାକୁ। ଲୋକଟି ପୁଣି ଆଗକୁ ଚାଲିଲା। ତୃତୀୟ ଠକ ଆଗରେ ଜଗିକି ଥିଲା। ଗୋପାଳ ଭାଇ, ଆଉ କୁଆଡ଼େ ଯାଇଥିଲ? ଯାଇଥିଲି ହାଟକୁ ଗୋଟେ ଛେଳି କିଣିବା ପାଇଁ, ଆଉ ଭଲ ଦାମରେ ଗୋଟେ ଛେଳି ମିଳିଲା। ଆଉ ଭଲ ଭଲ, ଆଉ ଛେଳିଟା କିଣିବାକୁ ଯାଇଥିଲ, ଇଏ କୁକୁରଟାକୁ ବାନ୍ଧିକି ନେଉଛ ଘରକୁ? କୁକୁର? ନା ହଁ। ନା, କୁକୁରଟା ନେଇକି ଯାଉଛ? ନା, ସତ ନା କ'ଣ? ନା, ହଁ ବା, କୁକୁରଟା ତୁମେ ଜାଣିପାରୁନ ଏପର୍ଯ୍ୟନ୍ତ। ତିନି ଜଣ ବ୍ୟକ୍ତି କହିଲେ ଏଇଟା କୁକୁର। ତେଣୁ ଯିଏ ଦୃଢ଼, ତା ମନ ଭିତରେ ଦୃଢ଼ତା ଥିଲା, ମୁଁ ଛେଳି କିଣିକି ଆଣିଛି, ଆଖିରେ ଦେଖୁଛି ଯେ ଛେଳି, ଶୁଣିଲା କୁକୁର, ତେଣୁ କୁକୁର ଭାବିକିରି ତାକୁ ଛାଡ଼ିଦେଲା, ଫିଟେଇଦେଲା, କହିଲା ଛାଡ଼, ପଇସା ଟଙ୍କା ପଇସା ଲସ୍ ହେଲା ହେଲା, ଫିଟେଇଦେଲା। ତିନି ଜଣ ଠକ ସେ ଯାଇସାରିଲା ପରେ ତିନି ଜଣ ଠକ ଛେଳିଟାକୁ ନେଇକି ଚାଲିଗଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଆଜିର ସମାଜରେ, ଆଜିର ଦୁନିଆରେ, କଳିଯୁଗରେ ଆପଣ ଦେଖିବେ ତିନି ତୁଣ୍ଡରେ ଛେଳି କୁକୁର ଭଳି ପରିସ୍ଥିତି। ଅର୍ଥାତ୍ 7 8 ଜଣ ଯଦି ସାକ୍ଷୀ ଦେଇଦେଲେ, ନାଇଁ ନାଇଁ, ଆପଣ ଦେଖିବେ କୋର୍ଟ କଚେରୀରେ ସାକ୍ଷୀ ଯଦି 5 6 ଜଣ ଦେଇଦେଲେ, ବିଚାରକ ତାକୁ ଜଜ କ'ଣ କରୁଛନ୍ତି ନା ତାକୁ ଗ୍ରହଣ କରିନେଉଛନ୍ତି, ନାଇଁ ଏ ଠିକ୍ ହେଇଥିବ। ତେଣୁ ମହାପୁରୁଷ ସେଇ କଥା କହିଲେ, କହିଲେ ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଇବେ ସତ ସତ। କହିଲେ ତାକୁ ମିଛ ବୋଲି ଜାଣିଥିବ, କିନ୍ତୁ ସତ ବୋଲି ଲୋକେ ତାକୁ ଗ୍ରହଣ ସମାଜରେ କରିବେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ ଆଉ ଏକ କଥା ରାମ ଶୁଣ ମନ ଦେଇ ବାବୁ,
ଜୟ। ଶୁଣ ମନ ଦେଇ,
ମାଛୁଆ ମିଛୁଆ ଯେ ବହୁତ ଭକ୍ତ ହୋଇ, ଯେ ବହୁତ
ଭକ୍ତ ହୋଇ।
ରାମରେ ଆଉ ଏକ କଥା, ମାଛୁଆ ମିଛୁଆ ଏଇ ଭକ୍ତମାନେ ମଧ୍ୟ ହେଇକି କଳି ଯୁଗରେ ବୁଲିବେ। ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା, ଏରେ ବିନ୍ଦୁ ବସି ନାହିଁ ମିଥ୍ୟା ବେକ ବହି, ବାବାଜୀ ନୁହନ୍ତି ଏକା। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ କେତେକ ଭକ୍ତମାନେ କହିବେ ମୋ ନାଁ ପରା ମାଳିକାରେ ଲେଖା ହେଇଛି, ଦେଖୁନୁ ତୋ ନାଁ କୋଉଠି ଅଛି? ନା ପରା ମୋ ନାଁ ନାହିଁ, ସେ ବିନ୍ଦୁ ଦିଆହେଇନି, ହସେଇକାର ନାହିଁ, ଆକାର ନାହିଁ, ସେ ତୋ ନାଁ ନୁହଁ। ନୁହେଁ ଯେଉଁ ଭକ୍ତ ବୋଲି କହିକି ବଡ଼ି ମା ଦେଖାଉଥିବେ କଳି ଯୁଗରେ, କିନ୍ତୁ ମହାପୁରୁଷ କହିଲେ ସେଇ ଭକ୍ତମାନେ ମାଛୁଆ ମିଛୁଆ କଳି ଯୁଗରେ ହେବେ। ଅର୍ଥାତ୍ ଅସତ୍ୟ ସତ୍ୟ, ଅସତ୍ୟ ଗୁଡ଼ିକ ଯେତେବେଳେ ସତ୍ୟରେ ପରିଣତ ହେବ କଳିଯୁଗରେ, ସେତେବେଳେ ମହାପୁରୁଷ ଦେଖିବେ କହିଲେ ରାମରେ କଳିଯୁଗ ଶେଷ ସମୟ ଆସିଗଲା ବୋଲି ଜାଣିବୁ। 5ଟା ଘଟଣା ଆପଣ କଳିଯୁଗରେ ଦେଖିବେ, ଅଦୃଶ୍ୟ ଦୃଶ୍ୟ, ଅଭକ୍ଷ୍ୟ ଭକ୍ଷ୍ୟ, ଅଗମ୍ୟ ଗମ୍ୟ, ଅସ୍ପୃଶ୍ୟ ସ୍ପୃଶ୍ୟ, ଅସତ୍ୟ ସତ୍ୟ। ଏ 5ଟି ଘଟଣା ଘଟିବାର କଳିଯୁଗରେ ଯେତେବେଳେ ଦେଖିବ ନା, ଜାଣିବେ ଏଇଟା କଳିଯୁଗର ଶେଷ ବେଳା ଆସିଗଲା ବୋଲି। କହିଲେ ଗୁରୁ ଆଜ୍ଞା ଦୂର ହେବ, ଜୋରୁ ଆଜ୍ଞା ଜାରି ବାବୁ, ଜୋରୁ
ଆଜ୍ଞା ଜାରି,
ମିଥ୍ୟା କଥା ସତ୍ୟ ହେବ, ଭାଙ୍ଗିବ ଓ ଗୋରି ବାବୁ,
ଭାଙ୍ଗିବ
ଗୋରି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ଆଜି ଘଟଣା କ'ଣ ଘଟୁନି ସମାଜରେ? ପାରିବାରିକ ବ୍ୟବସ୍ଥା ଆପଣ ଦେଖୁନାହାନ୍ତି। ଗୁରୁ ଆଜ୍ଞା ଦୂର ହେବ, ଜୋରୁ ଆଜ୍ଞା ଜାରି। ଜୋରୁ କହିଲେ କ'ଣ? ସ୍ତ୍ରୀ। ଗୁରୁ ଆଜ୍ଞାକୁ ଆଜି କି କଳି ଯୁଗରେ ମାନୁଛ ନା? ନା, ମୋ ଗୁରୁ କହିଛନ୍ତି ଏଇ କଥା ମୁଁ ମାନିବି, ଏଇ ଖାଦ୍ୟ ଖାଇବି, ଏତିକି ବେଳେ ଉଠିବି, ଏଇ କାମ ମୁଁ କରିବି। କିନ୍ତୁ ଗୁରୁ କହିଥିବା କଥା କ'ଣ ଆଜି କଳିଯୁଗରେ ସମସ୍ତେ ମାନୁଛନ୍ତି ନା? କାହା ଆଜ୍ଞା ମାନୁଛନ୍ତି? ଜୋରୁ ଆଜ୍ଞା। ଜୋରୁ କହିଲେ କ'ଣ? ସ୍ତ୍ରୀ। କ'ଣ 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 ହେଲା? କାମ କରିବେନି? କାହିଁ କରିବନି ତମେ? ଏ କାମ କରିବ। ତେଣୁ ଗୁରୁ ଆଜ୍ଞା ଦୂର ହେବ, ଜୋରୁ ଆଜ୍ଞା ଜାରି, ଆଉ ମିଥ୍ୟା କଥା ସତ୍ୟ ହେବ, ଭାଙ୍ଗିବ ଗୁରି। ମିଥ୍ୟା ଘଟଣାଟି କଳିଯୁଗରେ ସତ ହେଇଯିବ। ଆଉ କ'ଣ କହିଲେ ନା, ପ୍ରଜାଙ୍କ ଗୁହାରି ରାଜା ନ ଶୁଣିବେ ଜାଣ, ରାଜା
ନ ଶୁଣିବେ ଜାଣ,
ଏ ଯୋଗରୁ କଳି ନାଶ ହେବଟି ପ୍ରମାଣ ବାବୁ,
ହେବଟି ପ୍ରମାଣ।
ପ୍ରଜାଙ୍କ ଗୁହାରି ରାଜା ନ ଶୁଣିବେ ଜାଣ, ଆଉ ଏ ଯୋଗରୁ କଳି ନାଶ ହେବଟି ପ୍ରମାଣ। ରାମରେ ପ୍ରଜାଙ୍କ ଗୁହାରି ପରା ରାଜା ଶୁଣିବେ ନାହିଁ, ପ୍ରଜାଙ୍କର କଥା ରାଜା ଶୁଣିବେ ନାହିଁ। ଆଉ ଏ ଯୋଗରୁ କଳିନାଶ ହେବଟି, ଏଇ ଯୋଗରୁ ପ୍ରଜାଙ୍କ ଦୁଃଖ ରାଜାମାନେ ଅତୀତରେ ଶୁଣୁଥିଲେ, ଆପଣମାନେ ଜାଣିଥିବେ ଏ କଥା ଜ୍ଞାନୀ ଗୁଣୀ ମଣ୍ଡଳୀ। ରାଜାମାନଙ୍କ ଦରବାରରୁ ଯେଉଁ ପ୍ରଜା ଆସୁଥିଲେ, ରାଜା ସେ ପ୍ରଜାମାନଙ୍କର ଗୁହାରି ଶୁଣୁଥିଲେ, ଦୁଃଖ ଶୁଣୁଥିଲେ, କଷ୍ଟ ଶୁଣୁଥିଲେ, ଏବଂ ସେ ଦୁଃଖ କଷ୍ଟ କିଭଳି ଲାଘବ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଯାଉଥିଲେ ପ୍ରଜାଙ୍କର ଗୁହାରି ଶୁଣି। କିନ୍ତୁ ଆଜିକାଲି ଦେଖନ୍ତୁ, କାହିଁକିନା ପ୍ରଜାଙ୍କର ହିତରେ ରାଜାଙ୍କର ହିତ ଥିଲା। ଧ୍ୟାନ ଦେବେ କଥା ଉପରେ। ପ୍ରଜାଙ୍କ ହିତରେ ରାଜାଙ୍କର ହିତ, ଦେଶ ହିତରେ ରାଜ୍ୟ ହିତରେ ରାଜାଙ୍କର ହିତ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଓଲଟି ଯାଇଛି, ଓଲଟି ଯାଇନି ନା? ରାଜାଙ୍କ ହିତରେ ପ୍ରଜାଙ୍କର ହିତ, ରାଜାଙ୍କ ବିରୁଦ୍ଧରେ ଆପଣ ଯଦି କିଛି କହିଲେ, କ'ଣ ଅସୁବିଧା କଲେ, ତାହେଲେ ଅସୁବିଧା। ତେଣୁ ରାଜା ହିତରେ ପ୍ରଜାଙ୍କର ବର୍ତ୍ତମାନ ହିତ। ଆଉ ମହାପୁରୁଷ କହିଲେ, ରାଜାଙ୍କ ହିତରେ ଦେଶର ହିତ, ରାଜ୍ୟର ହିତ ନାଇଁ। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ବସୁଧା ଦେବୀ ଯେ ଚିନ୍ତା କରୁଅଛି ରହି ବାବୁ
କରୁ ଅଛି ରହି।
ଶୁଣିବା ଗୁହାରି ପ୍ରଭୁ ଭାରା ମୁଁ ନ ସହି ବାବୁ ଭାରା
ମୁଁ ନ ସହି।
ବସୁଧା ଦେବୀ ଯେ ଚିନ୍ତା କରୁଅଛି ରହି, ସେ ବସୁଧା ପୃଥିବୀ ମା ଆଜି ଚିନ୍ତା କରୁଛି କାହାକୁ ନା ସେଇ ନାରାୟଣକୁ। ଆଜିକାଲି ବ୍ୟବସ୍ଥା ଆପଣ ଦେଖନ୍ତୁ, ଚିନ୍ତା କରିବ ନାହିଁ। ଏଭଳି ଘଟଣା ଯେତେବେଳେ ଘଟୁଛି, ରାଜାଙ୍କ ହିତରେ ଆଜି ପ୍ରଜାଙ୍କର ହିତ, ରାଜ୍ୟ ଆଜି ରାଜାଙ୍କ ହିତରେ ଦେଶର ରାଜ୍ୟର ହିତ। ପ୍ରଜା ଗୁହାରି ରାଜା ଶୁଣିବ ନାହିଁ, ଲୋକମାନେ ଦୁଃଖ ଦରିଦ୍ରର କଷାଘାତରେ କଷି ହେଇଯିବେ। ସେତେବେଳେ ବସୁଧା କ'ଣ କଷ୍ଟ ପୃଥିବୀ ପାଇବ? ପୃଥିବୀ ମା ଭଗବାନଙ୍କୁ ଚିନ୍ତା କରିବନି ତ ଆଉ କାହାକୁ କରିବ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ପୃଥିବୀ ମା ଆଜି ଭଗବାନଙ୍କୁ ନାରାୟଣଙ୍କୁ ଚିନ୍ତା କରୁଛି, ପ୍ରଭୁ ଶୁଣିବା ଗୁହାରି ପ୍ରଭୁ ଭାରା ମୁଁ ନ ସହଇ, ମୋ ଗୁହାରି ଶୁଣନ୍ତୁ ପ୍ରଭୁ, ଏ ଭାରା ମୁଁ ସହିପାରୁନାହିଁ। ଆଉ ଶ୍ରୀମୁଖେ କହିବେ ବୋଧି କ୍ଷୀରାର୍ଣ୍ଣବ ସାଇ ବାବୁ କ୍ଷୀରାର୍ଣ୍ଣବ
ନବ
ସାଇ, ତୋ କଷ୍ଟ ଫେଡ଼ିବି ମାତ ବେଳେ ସେ ମୁହିଁ ବାବୁ ବେଳେ
ସେ ମୁହିଁ।
କହିଲେ ହେ ମା, ତୋ କଷ୍ଟକୁ ମୁଁ ଫେଡ଼ିବି, ଆଉ ଦୁଃଖ କର ନାହିଁ, ସମୟ ଆସିଗଲା ତୋ କଷ୍ଟର ନିବାରଣ ମୁଁ କରିବି। ଏ ୫ଟି ଘଟଣା, ଅଦୃଶ୍ୟ ଦୃଶ୍ୟ, ଅଭକ୍ଷ୍ୟ ଭକ୍ଷ୍ୟ, ଅଗମ୍ୟ ଗମ୍ୟ, ଅସ୍ପୃଶ୍ୟ ସ୍ପୃଶ୍ୟ, ଅସତ୍ୟ ସତ୍ୟ, ଏ ୫ଟା ଘଟଣା ଯେତେବେଳେ କଳିଯୁଗରେ ଦେଖିବ ନା, ଅଚ୍ୟୁତ କହିଲେ ରାମରେ, ସେତେବେଳେ କଳିଯୁଗ ଶେଷ ସମୟ ଆସିଗଲା ବୋଲି ଜାଣିବୁ। ଆଉ ସେଇ ସମୟରେ ପ୍ରଭୁ ପୃଥିବୀର ଭାରକୁ ଲାଘବ କରିବା ପାଇଁ କ'ଣ କରିବେ? ଅବତରିତ ଧରାଧାମରେ ହେଇଥିବେ। ସୁଧିଆନି, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ଏବଂ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। କିଏ ସେ ଭକ୍ତ? ନା ରସୁଲପୁରରୁ ବିରି ତୋଳ ଯାଏ ମହାସଂଗ୍ରାମ ଲାଗିବ,
ବହୁଳ ମହାସଂଗ୍ରାମ ଲାଗିବ।
ଅଭିରାମ ଭକ୍ତ ସେଠାରେ ଅଛନ୍ତି, କୈବର୍ତ୍ତନାଥ ଜାଣିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରସୁଲପୁର ଗାଁରୁ ବିରିତୋଳ ପର୍ଯ୍ୟନ୍ତ ମହାସଂଗ୍ରାମ ଆଗକୁ ଲାଗିବ। ଆଉ ସେଇଠି ଜଣେ ଠାକୁରେ ଅଭିରାମ ପରମହଂସଙ୍କର ଭକ୍ତ କୈବର୍ତ୍ତ ନାମରେ, ତାର ନାମ ହେଇଥିବ କୈବର୍ତ୍ତ, ସେଇ ଭକ୍ତଟି ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଭକ୍ତର ନାଁ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।